ଯେଉଁମାନେ ମୁକ୍ତିର କାମନା କରୁଛନ୍ତି, ଏହି ଆୟାମ ଯାହାକୁ ଆମେ ମହାକାଳ କହୁ, ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ମହାକାଳ ମନ୍ଦିର ଆପଣଙ୍କ ଅସ୍ତିତ୍ୱର ମୂଳକୁ ହିଁ ଥରେଇ ଦେବ। ଶିବ ଏଭଳି ଜଣେ ଦେବତା ଯାହାଙ୍କର ନାମକରଣ କରିବା ଉଚିତ ନୁହେଁ, କାରଣ ନାଁ ଦେବାଟା ତାଙ୍କୁ ଛୋଟ କରିଦେଲା ଭଳି ହେବ।
At the same time, the sum of his many, many names also bring out the indescribable mystery of who he is.
କିନ୍ତୁ ଦେଖିବା ଯଦି ତାଙ୍କର ଅନେକ ସବୁ ନାମର ସମଷ୍ଟି ତାଙ୍କ ପରିଚିତିର ଅବର୍ଣ୍ଣନୀୟ ରହସ୍ୟକୁ ପ୍ରକଟ କରିଥାଏ। ଏ ସୃଷ୍ଟିର ରହସ୍ୟ କ'ଣ ତାହା ପ୍ରକଟ କରିଥାଏ। ତାଙ୍କର ବିଭିନ୍ନ ରୂପ ମଧ୍ୟରୁ କାଳ ବା ମହାକାଳ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ଉଗ୍ର ରୂପ ମଧ୍ୟ। ମହାକାଳ ରୂପରେ ସେ ହେଉଛନ୍ତି ସମୟର ସ୍ୱାମୀ। କାଳ ଭୈରବ ରୂପରେ ସେ ହେଉଛନ୍ତି ସମୟର ବିନାଶକାରୀ। କାଳ ଅର୍ଥାତ୍ ସମୟ। ସମୟକୁ ଆପଣ ଯେପରି ଅନୁଭବ କରନ୍ତି, ବାସ୍ ଭୌତିକ ସୃଷ୍ଟିର ଚକ୍ରାକାର ଗତି ମାତ୍ର। ପୃଥିବୀ ଥରେ ଘୂରିଲେ ତାହା ଗୋଟେ ଦିନ। ଚନ୍ଦ୍ର ଥରେ ପୃଥିବୀ ଚାରିପଟେ ଘୂରିଲେ ତାହା ଗୋଟେ ମାସ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିଲେ ତାହା ଗୋଟେ ବର୍ଷ। ସମୟ ବୋଲି ଆପଣ ଯାହା ବି ଜାଣନ୍ତି, ଆପଣଙ୍କ ହାତଘଣ୍ଟା ବି ସବୁ ଚକ୍ରାକାର ଗତି ସହିତ ଜଡ଼ିତ। ଯାହା ବି ଭୌତିକ ତାହାର ପ୍ରକୃତି ଚକ୍ରାକାର। ଆଣବିକ ଠାରୁ ବ୍ରହ୍ମାଣ୍ଡୀୟ ଯାଏଁ ଯାହା କିଛି ବି ଭୌତିକ, ପ୍ରାକୃତିକ ଭାବେ ତାହା ଚକ୍ରୀୟ ଏବଂ ଆପଣଙ୍କର ଭୌତିକ ଅସ୍ତିତ୍ୱ କାରଣରୁ ଆପଣ ଯାହା ତାର ଭୌତିକ ଅସ୍ତିତ୍ୱ ସହିତ ଭାଗିଦାରୀ ହେତୁ ଆପଣଙ୍କୁ ସମୟର ଅନୁଭବ ହୋଇଥାଏ। ଏଠି ବସିଛନ୍ତି କେବଳ ଆପଣଙ୍କ ପାଖରେ ଶରୀର ଅଛି ସେଥିପାଇଁ ଏହା ସମୟର ହିସାବ ରଖୁଛି। ଆପଣ ଜୀବନର ଏହି ଚକ୍ରୀୟ ଗତିରୁ ମୁକ୍ତ ହୋଇଗଲେ ଆମେ କହୁ ଆପଣ ମୁକ୍ତି ବା ମୋକ୍ଷ ପାଇଗଲେ। ତେଣୁ ଯେଉଁମାନେ ମୁକ୍ତିର କାମନା କରୁଛନ୍ତି, ଯେଉଁମାନେ ପୂର୍ଣ୍ଣ ମୁକ୍ତି ଚାହାନ୍ତି, ସେମାନଙ୍କ ପାଇଁ ଏହି ଆୟାମ ଯାହାକୁ ଆମେ ମହାକାଳ କହୁଛୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଥରେ ଏମିତି ହେଲା ଯେ ମହାନ ଋଷି ଶୁକ୍ରାଚାର୍ଯ୍ୟ, ଯିଏକି ସମସ୍ତ ରାକ୍ଷସଙ୍କର ଗୁରୁ ଥିଲେ,
did a tremendous span of austerities in worship of Shiva.
ଶିବଙ୍କ ଉପାସନାରେ କଠୋର ତପସ୍ୟା କଲେ। ଶିବଙ୍କୁ ପ୍ରକଟ ହେବାକୁ ପଡ଼ିଲା। ଯେତେବେଳେ ଶିବ ପ୍ରକଟ ହେଲେ, ଶୁକ୍ରାଚାର୍ଯ୍ୟ ତାଙ୍କୁ ଅମର ହେବାର ବର ମାଗିଲେ। ଶିବ କହିଲେ ତା ସମ୍ଭବ ନୁହେଁ। ଯେ ଜନ୍ମ ହୋଇଛି ସେ ଅବଶ୍ୟ ଦିନେ ମରିବ, ଆଉ କିଛି ମାଗ। ତାପରେ ଶୁକ୍ରାଚାର୍ଯ୍ୟ କହିଲେ, ମୋତେ କାୟାକଳ୍ପର ଶକ୍ତି ଦିଅନ୍ତୁ, ଯେପରିକି କେଉଁପରି ବି ଆଘାତ ହେଉ କିମ୍ବା ରୋଗ, ମୁଁ ସେଥିରୁ ଭଲ ହୋଇପାରିବି। ମୋତେ ସେହି ଶକ୍ତି ଦିଅନ୍ତୁ। ଯେହେତୁ ଶିବ ପରମ ନିବାରକ ଏବଂ ସମସ୍ତ ଜଡ଼ିବୁଟି ଏବଂ ଔଷଧିର ପ୍ରଭୁ, ସେ ଶୁକ୍ରାଚାର୍ଯ୍ୟଙ୍କୁ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ। ମନ୍ତ୍ର ଯାହା ଲୋକଙ୍କର ଯେକୌଣସି ରୋଗ, ଯେକୌଣସି ଆଘାତକୁ ଭଲ କରି ତାକୁ ଠିକ୍ କରିଦେଇପାରିବ। ଶୁକ୍ରାଚାର୍ଯ୍ୟ ଏହି ମନ୍ତ୍ର ହାସଲ କଲା ପରେ ଅସୁରମାନେ ଅତ୍ୟଧିକ ସାହସୀ ହୋଇଗଲେ। ଯୁଦ୍ଧ ପରେ ଯୁଦ୍ଧ କରିବାରେ ଲାଗିଲେ। ଯେଉଁ ଅସୁରମାନେ ଯୁଦ୍ଧରେ ଆଘାତପ୍ରାପ୍ତ ହୋଇ ପଡ଼ିଯାଉଥିଲେ, ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ପଢ଼ି ସେମାନଙ୍କୁ ପୁଣି ବଞ୍ଚେଇ ଦେଉଥିଲେ, ଯାହାଫଳରେ ରାକ୍ଷସ ସେନା ଗୋଟେ ବି ସୈନ୍ୟକୁ ନ ହରେଇ ଯୁଦ୍ଧକୁ ଜାରି ରଖିପାରୁଥିଲେ। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସେମାନେ ଭାବିଲେ ଏହା ତ ଏକପାଖିଆ ଯୁଦ୍ଧ, କାରଣ ସେମାନେ ଯେତେ ଯୁଦ୍ଧ କଲେ ବି ଅସୁରମାନଙ୍କର ମୃତ୍ୟୁ ହେଉନି, ବରଂ ଆମେ ମରିଯାଉଛୁ। ତେଣୁ ସେମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା ଶିବଙ୍କ ନିକଟକୁ ଗଲେ ଏବଂ ତାଙ୍କ କାମରେ ହସ୍ତକ୍ଷେପ କରି କହିଲେ, ଆପଣ ଶୁକ୍ରାଚାର୍ଯ୍ୟଙ୍କୁ ଏଭଳି ଶକ୍ତି ପ୍ରଦାନ କରିଛନ୍ତି, ତେଣୁ ତାଙ୍କୁ ଆପଣଙ୍କୁ ମାରିବାକୁ ପଡ଼ିବ, ନହେଲେ ବ୍ରହ୍ମାଣ୍ଡରେ ସନ୍ତୁଳନ ବିଗିଡ଼ିଯିବ। ଅସୁରମାନେ ଦେବତାମାନଙ୍କ ଉପରେ ଅନୁଚିତ ଲାଭ ଉଠାଉଛନ୍ତି। ଶିବ କହିଲେ, ତାଙ୍କୁ ମାରିବା ଆବଶ୍ୟକ ନାହିଁ, ମୁଁ ତାଙ୍କୁ ରୋକିଦେବି। ତାପରେ ଅସୁର ଓ ଦେବତାମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ପଢ଼ି ଅସୁରମାନଙ୍କୁ ରକ୍ଷା କରିବାକୁ ଯାଉଥିଲେ।
Then across the horizon, a terrible creature, an ogress, whose name was Kritika.
ଠିକ୍ ସେହି ସମୟରେ ଦିଗ୍ବଳୟରୁ ପ୍ରକଟ ହେଲା କୃତିକା ନାମରେ ଏକ ଭୟଙ୍କର ରୂପ। ସେ ଶିବଗଣ ଭିତରୁ ଜଣେ ଥିଲା। ସେ ସେଠି ପହଞ୍ଚି ଶୁକ୍ରାଚାର୍ଯ୍ୟଙ୍କୁ ଶୋଷି ନେଇଗଲା ନିଜ ଗର୍ଭକୁ। ଶୁକ୍ରାଚାର୍ଯ୍ୟ ଏକ ଭ୍ରୂଣ ରୂପରେ କୃତିକା ଗର୍ଭରେ ରହିଲେ। ତାପରେ ଦେବତା ଆଉ ଅସୁରଙ୍କ ଯୁଦ୍ଧରେ ସନ୍ତୁଳନ ଆସିଗଲା, ଅର୍ଥାତ୍ ଉଭୟ ପକ୍ଷ ନ୍ୟାୟପୂର୍ଣ୍ଣ ଭାବେ ଯୁଦ୍ଧ କରିପାରିଲେ। ଏଥିରେ ବ୍ରହ୍ମା ଅତ୍ୟନ୍ତ ଖୁସି ହେଲେ। ସେ ଭାବିଲେ, କେବଳ ମହାକାଳ ହିଁ ଏପରି କରିପାରିବେ। ଜଣେ ବ୍ୟକ୍ତିଙ୍କୁ ନ ମାରି ମଧ୍ୟ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ସମାହିତ କରିଦେଇପାରିବେ। ଶୁକ୍ରାଚାର୍ଯ୍ୟ କୃତିକାଙ୍କ ଗର୍ଭରେ ରହିଲେ ଏବଂ ସଞ୍ଜୀବନୀ ମନ୍ତ୍ର ବେକାର ହୋଇଗଲା। ଅନ୍ୟ ଶବ୍ଦରେ ମହାକାଳ ଶୁକ୍ରାଚାର୍ଯ୍ୟଙ୍କ ପାଇଁ ସମୟକୁ ସ୍ଥିର କରିଦେଲେ ଯେ ସେ ଆଉ ଆଗକୁ ବଢ଼ିପାରିଲେ ନାହିଁ। ଆମେ ଯେବେ ରୂପାନ୍ତରଣର କଥା କହିଥାଉ, ଆଧ୍ୟାତ୍ମିକତା ଆଉ ଯୋଗ ବିଷୟରେ କହିଥାଉ, ଆମେ ଦେଖୁ ଯେ ସମୟ ଏବଂ ସ୍ଥାନର ସୀମା ଭିତରୁ କିପରି ବାହାରି ହେବ। କାରଣ ସମୟ ଓ ସ୍ଥାନ ଅସ୍ତିତ୍ୱର ଭୌତିକ ସ୍ତର ସହିତ ସମ୍ବନ୍ଧିତ। ଥରେ ଆପଣ ଆଧ୍ୟାତ୍ମିକ ହେବାର ଇଚ୍ଛା କରିବାର ମାନେ ଆପଣ ଭୌତିକଠାରୁ କିଛି ଅଧିକ ହେବାର ଆକାଂକ୍ଷା ରଖନ୍ତି। ଥରେ ଭୌତିକତାରୁ ଅଧିକ କିଛି ହୋଇଗଲେ ତା ମାନେ ଆପଣ ସମୟ ଏବଂ ସ୍ଥାନର ସୀମାରୁ ଉର୍ଦ୍ଧ୍ୱକୁ ଯିବାର ଇଚ୍ଛା ରଖିଛନ୍ତି। ମହାକାଳ ମନ୍ଦିରରେ ଯେଉଁ ଲିଙ୍ଗଙ୍କର ପ୍ରାଣପ୍ରତିଷ୍ଠା ହୋଇଛି, ତାଙ୍କର ପ୍ରକୃତି ଅଭୂତପୂର୍ବ। ଏହା ଆପଣଙ୍କର ମୂଳ ଅସ୍ତିତ୍ୱକୁ ଥରେଇ ଦେବ। ବାସ୍ତବରେ ଏହା ଏକ ଅଦ୍ଭୁତ ପ୍ରାଣପ୍ରତିଷ୍ଠା। ଏହାର ଏକମାତ୍ର ଉଦ୍ଦେଶ୍ୟ କୌଣସି ପ୍ରକାରେ ଆପଣଙ୍କୁ ବିଲୀନ କରିବା। ଏ ମନ୍ଦିରକୁ ଯିବା ପାଇଁ ଜଣଙ୍କୁ ପ୍ରସ୍ତୁତ ହୋଇଯିବା କଥା, କାରଣ ଇଏ ବହୁତ ଶକ୍ତିଶାଳୀ ମନ୍ଦିର। ଏହା ଦୁର୍ବଳମାନଙ୍କ ପାଇଁ ନୁହେଁ, କାରଣ ଏହା ଆପଣଙ୍କୁ ଭିତରୁ ଥରେଇ ଦେବ। ପ୍ରତିଦିନ ମହାକାଳଙ୍କୁ ଯେଉଁ ନୈବେଦ୍ୟ ଅର୍ପଣ କରାଯାଏ ତା ଶ୍ମଶାନ ଘାଟରୁ ଅଣାଯାଇଥିବା ତାଜା ପାଉଁଶ, କାରଣ ଏହା ତାଙ୍କର ପସନ୍ଦ ଏବଂ ଯାହା ଚାଲିଛି ତାକୁ ଏହା ଜାରି ରଖିଥାଏ।
Unfortunately, I heard that we be getting so bloody civilized.
ଦୁର୍ଭାଗ୍ୟର କଥା, ମୁଁ ଶୁଣିଛି ଆମେ ଏତେ ସଭ୍ୟ ହେଉଛେ ଯେ ଏବେ କିଛି ଆନ୍ଦୋଳନକାରୀଙ୍କର ବିରୋଧ ଯୋଗୁଁ ସେମାନେ ଶ୍ମଶାନର ପାଉଁଶ ବ୍ୟବହାର କରୁନାହାନ୍ତି। ସେମାନେ ଗୋବର ପାଉଁଶ ବା ଅନ୍ୟ କିଛି ପଦାର୍ଥ ବ୍ୟବହାର କରୁଛନ୍ତି। ଦୁର୍ଭାଗ୍ୟର କଥା, ଏହା କେବଳ ସଂସ୍କୃତିର କଥା ନୁହେଁ, ଏଥିରେ ବିଜ୍ଞାନ ମଧ୍ୟ ରହିଛି। ଯଦି ଆମେ ଶ୍ମଶାନ ଘାଟର ପାଉଁଶ ଓ ଅନ୍ୟ କେଉଁ ପାଉଁଶ ନେବା, ମୁଁ ଆପଣଙ୍କୁ ଏ ଦୁଇଟି ଭିତରେ ଥିବା ଭିନ୍ନତା ଦେଖାଇ ପାରିବି। ଅନୁଭବ ଦୃଷ୍ଟିରୁ ଏହା ବହୁତ ଅଲଗା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କି ମହାକାଳ ମନ୍ଦିରରେ ଯାହା ଚାଲିଥିଲା ସେ ପ୍ରକ୍ରିୟା ଜାରି ରହିବା ଆବଶ୍ୟକ।
କାରଣ ଏହା ହିଁ ମହାକାଳଙ୍କ ପ୍ରକୃତି। ମହାକାଳ ରୂପଙ୍କ ସମୀକ୍ଷରେ ଆପଣ ଯେତେବେଳେ ସେଠାକୁ ଯିବେ, ସବୁକିଛି ଚାଲିଯାଇଥାଏ, ସବୁକିଛି ଜଳି ପାଉଁଶ ହୋଇଯାଏ। ଏହାର ଅର୍ଥ ଆପଣ ଏବେ ସମସ୍ତ ଭୌତିକତାରୁ ମୁକ୍ତ ହୋଇଯାଆନ୍ତି। ଏହା ଆପଣଙ୍କୁ ଆପଣଙ୍କ ପରମ ମୋକ୍ଷ ଆଡ଼କୁ ନେଇଥାଏ। ଏହା ଆପଣ ଧୀରେ ଧୀରେ କରିବାକୁ ଚାହାନ୍ତି। ଆମର ଏଠାରେ ସବୁକିଛି ଅଛି। ଯଦି ଆପଣ ଏହାକୁ ଖୁବ୍ ଜଲ୍ଦି କରିବାକୁ ଚାହାନ୍ତି, ଯଦି ଆପଣ ନିଜକୁ ଜୋରରେ ଧକ୍କା ଦେବାକୁ ଚାହାନ୍ତି ଏବଂ ଆପଣ ଦୁର୍ବଳ ମନା ନୁହନ୍ତି,
then Mahakala temple is a phenomenal process.
ତେବେ ମହାକାଳ ମନ୍ଦିର ହେଉଛି ଏକ ଅଭୂତପୂର୍ବ ପ୍ରକ୍ରିୟା। ଆପଣଙ୍କ ଦେହ ଶୋଇଯାଇପାରେ, ମନ ବି ଶୋଇଯାଇପାରେ, ସବୁକିଛି ଶୋଇଯାଇପାରେ, କିନ୍ତୁ ଆପଣ ଚେଇଁଥିବା ଜରୁରୀ। ପ୍ରତିଦିନ ଶୋଇବାକୁ ଯିବା ପୂର୍ବରୁ ଆତ୍ମଜ୍ଞାନର ସୁଯୋଗ ଆପଣଙ୍କୁ ମାଗଣାରେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଆପଣ ଅଚେତନ ଥାଆନ୍ତି। ଯଦି ଆପଣ ଠିକ୍ ନିଦରେ ଶୋଇଗଲା ବେଳକୁ ଜାଗରୁକ ହୋଇ ରହିପାରିବେ, ତେବେ ଆପଣ ନିଜ ନଶ୍ୱରତାକୁ ଜିଣିବେ।